ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଫଳ କାଟି ବିକ୍ରି କରାଯାଉଥାଏ, ତେବେ ସେଭଳି ଫଳ କିଣିବାରୁ ଦୂରେଇ ରୁହନ୍ତୁ। ବର୍ଷା ଦିନରେ ଜଳଜନିତ ଏବଂ ଖାଦ୍ୟଜନିତ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ବର୍ଷା ଦିନରେ ଖାଦ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କଟା ଫଳ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫଳଗୁଡ଼ିକ ସ୍ୱାସ୍ଥ୍ୟକୁ ବୃଦ୍ଧି କରିଥାଏ, କିନ୍ତୁ ଯଦି ଆପଣ ସେଗୁଡ଼ିକ କିଣିବା କିମ୍ବା ଖାଇବା ସମୟରେ ଅସାବଧାନତା ଅବଲମ୍ବନ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ନଷ୍ଟ କରିପାରେ ଏହି ଫଳ। ପ୍ରାୟତଃ ଲୋକମାନେ ଭଲ ଏବଂ ମିଠା ଫଳ ଦେଖି କିଣିଥାନ୍ତି। ଯଦିଓ ଫଳ କାଟି ବିକ୍ରି କରାଯାଉଥାଏ, ତେବେ ସେଭଳି ଫଳ କିଣିବାରୁ ଦୂରେଇ ରୁହନ୍ତୁ। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଦୋକାନୀମାନେ ଫଳଗୁଡ଼ିକ ବିଭିନ୍ନ ଡିଜାଇନରେ ରଖନ୍ତି, ଯାହା ବହୁତ ସୁନ୍ଦର ଦେଖାଯାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ଦେଖାଯାଏ। ମିଠା ଫଳର ଲୋଭ ହେତୁ ବେଳେବେଳେ ଗ୍ରାହକମାନେ କେବଳ ଦୋକାନୀଙ୍କଠାରୁ କଟା ଫଳ କିଣନ୍ତି, ଯାହା କିଣିବା ସମୟରେ ଏହି ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ବର୍ଷା ଋତୁରେ କଟା ଫଳ କିଣିବା ଉଚିତ ନୁହେଁ, କାରଣ ଏଥିରେ ଅନେକ ପ୍ରକାରର ଜୀବାଣୁ ବଢ଼ିଥାନ୍ତି, ଯାହା ଶରୀର ପାଇଁ ଖରାପ, ଯେଉଁ କାରଣରୁ ଅନେକ ପ୍ରକାର ରୋଗ ମଧ୍ୟ ହୋଇପାରେ। କଟା ଫଳ ସୁସ୍ଥ ଶରୀରକୁ କ୍ଷତି କରିପାରେ। ବର୍ଷା ଋତୁରେ ଫଳଗୁଡ଼ିକ ଶୀଘ୍ର କ୍ଷୟ ହେବା ଆରମ୍ଭ କରେ। ବର୍ଷା ଜଳ କଟା ଫଳ ଉପରେ ପଡ଼ିବା ମାତ୍ରେ ସେମାନଙ୍କର କ୍ଷୟ ଅତି ଶୀଘ୍ର ବଢ଼ିଥାଏ, କାରଣ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥାଏ। ଏହି ସମୟର ତାପମାତ୍ରା କମିଯାଏ। କଟା ଫଳଗୁଡ଼ିକ ବାୟୁମଣ୍ଡଳରେ ବ୍ୟାପୁଥିବା ଗ୍ୟାସ୍ ଦ୍ୱାରା ଶୀଘ୍ର ପ୍ରଭାବିତ ହୁଏ, ଯେଉଁ କଟା ଫଳ ଖାଇବା ଉଚିତ ନୁହେଁ। ଦୋକାନୀମାନେ ଅଧିକ ଶୋ ପାଇଁ କାଟି ଫଳ ରଖନ୍ତି। ଏପରି ପରିସ୍ଥିତିରେ ଏହି ଫଳ ସ୍ୱାସ୍ଥ୍ୟ ବୃଦ୍ଧି ପରିବର୍ତ୍ତେ ଅତ୍ୟନ୍ତ କ୍ଷତିକାରକ। ତେବେ ଏଭଳି ଫଳ ନ କିଣିବା ଉଚିତ। ଶିଶୁ ଏବଂ ବୃଦ୍ଧମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। କଟା ଫଳଗୁଡ଼ିକରେ ସମସ୍ତ ପ୍ରକାର ଜୀବାଣୁ ହେବାର ଏକ ଉଚ୍ଚ ସମ୍ଭାବନା ରହିଥାଏ। ଏହା ଛୋଟ ଶିଶୁ ଏବଂ ବୃଦ୍ଧମାନଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇଥାଏ, କାରଣ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସର୍ବନିମ୍ନ ଅଟେ। ଏଭଳି ପରିସ୍ଥିତିରେ ଏହି ଫଳ ଯୋଗୁଁ ଡାଇରିଆ ହେବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏଭଳି ଫଳ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କୁ ମଧ୍ୟ ଆଦୌ ଦିଅନ୍ତୁ ନାହିଁ। ବର୍ଷା ଦିନରେ ଫଳ କିଣିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ? ସର୍ବପ୍ରଥମେ ବିକୃତ ଫଳ ଆଦୌ କିଣିବା ଉଚିତ ନୁହେଁ। ସେ ଯେତେ ଭଲ ଦେଖାଯାଉ କିମ୍ବା ଶସ୍ତା ହେଉନା କାହିଁକି, ତୁମକୁ ଫଳ କାଟି ଘରକୁ ଆଣିବା ପରେ ରଖିବାକୁ ପଡ଼ିବ। ସେଗୁଡ଼ିକ ତୁରନ୍ତ ରେଫ୍ରିଜରେଟର ଭିତରେ ରଖିବା ଉଚିତ, ଯାହାଦ୍ୱାରା ବାହ୍ୟରୁ କୌଣସି ପ୍ରକାରର ଗ୍ୟାସ୍ ଏବଂ ଜୀବାଣୁ ଫଳ ଉପରେ ପ୍ରଭାବ ପକାଇ ପାରିବେ ନାହିଁ। ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଫଳ କାଟି ତୁରନ୍ତ ଖାଇବା ଉଚିତ। ଅଧିକ ସମୟ କଟା ଫଳ ବାହାରେ ରଖିବା ଉଚିତ ନୁହେଁ। ଫଳ କାଟିବା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।